ଆଜ୍ଞା, କଣ ଆପଣ କହୁଛନ୍ତି? ଇଏ ପରା ନାହିଁ ନାହିଁର କଥା କୁହା ସରକାର, ନାହିଁ ନାହିଁରେ ଚାଲିଛି, ସବୁ ନା ନାଁରେ ଚାଲିଛି। ଖାଲି କଣ ଅଛି? କଥା ପ୍ରବଳ ଅଛି, ତେଣୁ କଥା କୁହା ସରକାର। କଣ ଚାଷୀ ପାଇଁ ଦେଖିବେ, ଧାନ ପୁରେଇବା ପାଇଁ ଅଖା ନାହିଁ, ଟୋକନ ନାହିଁ, ସାର ନାହିଁ। ସେପଟେ ଯଦି ଦେଖିବେ, ଏମାନଙ୍କର କଣ ନାହିଁ? ଆମର ଏଇ ଯୋଉ ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ଟାହିଆ ନାହିଁ। ରଥ ସମୟ ଇଏ ରଥଯାତ୍ରା ସମୟରେ ନବଯୌବନ ସନ୍ଧ୍ୟା ଦର୍ଶନ ନାହିଁ, ଭକ୍ତଙ୍କୁ ଭଗବାନଙ୍କ ଦର୍ଶନ କରିବା ପାଇଁ ନାହିଁ। ସରକାର ପ୍ରଶାସନ ଭିତରେ ସମନ୍ୱୟ ନାହିଁ। ବର୍ତ୍ତମାନ କାଲି ଆସିକି ପହଞ୍ଚିଛି, ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କାଠ ନାହିଁ। ଆଜି କାଠ ନାହିଁ ନୁହେଁ, ଗଲା ବର୍ଷ ରଥଯାତ୍ରାରେ ରଥ କାଠ ବି ଅଭାବ ହେଇଥିଲା। ଗଲା ବର୍ଷ 2025 କିଏ ସତ୍ତାରେ ଥିଲା? ଏଇ କଥା କୁହା ବିଜେପି। ରଥ କାଠର ଅଭାବ ଥିଲା। ଗତକାଲି ମୁଁ ପୁରୀ ମାଟି ଝିଅ, ମତେ ଲାଜ ଲାଗୁଛି, ପୁରୀର ସ୍ୱର୍ଗଦ୍ୱାରରେ ଲୋକମାନେ ଶବଦାହ ଶେଷକୃତ୍ୟ କରିବା ପାଇଁ କୋଉଠୁ କୋଉଠୁ ଓଡିଶାର ଆସନ୍ତି ଆଜ୍ଞା କହିଲେ? ପୁରୀ କାଲି ବଦନାମ, ଜଗନ୍ନାଥ ମାଟି କାଲି ବଦନାମ। 6-7 ଘଣ୍ଟା ଲେଖା ଲୋକ ଡେଡ ବଡି ଶବକୁ ଧରି ବସିଛନ୍ତି ରାତି 3ଟା 4ଟାରୁ ସକାଳ। କଣ ନା କାଠ ନାହିଁ। ଆଜ୍ଞା, କଣ କାଠ ନାହିଁ? ଖାଲି ନାହିଁ ନାହିଁରେ ଚାଲିଛି। ଏବେ ବନ୍ୟା ଆସିଲା, ବନ୍ୟା ଅଞ୍ଚଳରେ ଆପଣ ପଚାରିବେ ସତ୍ତାଧାରୀ ବିଜେପି ସାଂସଦକୁ, ଚୁଡା ଗୁଡ ନାହିଁ, ପାଲ ନାହିଁ। ପାଲ ନାହିଁ ବୋଲି ମୋ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କେମିତି ଗୋଡେଇଛନ୍ତି ଦେଖିବେ। ପୁଣି ପୁରୀ ଜିଲ୍ଲା ହଉଛି କାହା ମାଟି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାଟି। ସେଠି କାଠ ନାହିଁ। ସ୍ୱର୍ଗଦ୍ୱାର ଭଳି ଜାଗାରେ, ଗାଁ ଶ୍ମଶାନ ନୁହେଁ, ଗାଁ ଶ୍ମଶାନରେ କଣ ଅଛି ନ ଅଛି ଚଳିଯିବ, ସ୍ୱର୍ଗଦ୍ୱାରରେ ପୁରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜାଗା ଅଞ୍ଚଳ, ସେଠି ସ୍ୱର୍ଗଦ୍ୱାରରେ କାଠ ନାହିଁ ଆଜ୍ଞା ଶବଦାହ ପାଇଁ। କରନ୍ତୁ ଗୋଟେ, ଆମର କୁଆଳିଆ ପୁରୀ ସାଂସଦ ଦିଲ୍ଲୀରୁ ବସି ଗୋଟେ ପ୍ରେସ୍ କରନ୍ତୁ। ଓଡିଶା ଇଞ୍ଜିନ ନାହିଁ ନାହିଁରେ ଚାଲିଛି। 24 ମାସ 25 ମାସ ବିତେଇ ଦେଲ। ଆଗକୁ ଦେଖନ୍ତୁ କେତେ ଯୋଜନା ହେଇଛି। ଆଗକୁ ଦେଖନ୍ତୁ, ଶବ ସହିତ କହି ନ ଦିଅନ୍ତୁ କି ତମେ କାଠ ବି ଧରିକି ଆସ, ଆମେ କାଠ ଦେଇପାରିବୁନି।
ଗୋଟେ ଭିନ୍ନ ପ୍ରସଙ୍ଗ ଯିବା, ସଂକ୍ଷେପରେ ଯିବା। ଦେଖିବା, ବାଙ୍କିପୁର ନିର୍ବାଚନରେ ଗୋଟେ ମେସେଜ ଆସିଲା ଯେ ଯୋଉ 30 ବର୍ଷର ଗଡ଼ ଥିଲା, ତାକୁ ଜନସ୍ୱରାଜ ପାର୍ଟି ଭାଙ୍ଗିଦେଲା। ଗୋଟେ ଦିଲ୍ଲୀରେ ଯୋଉ ଜେନଜି ଆନ୍ଦୋଳନ ନେଇ ଏଇଟା ଗୋଟେ ପ୍ରଭାବ ହେଲା, ତ ଏୟା ମେସେଜଟା ଗୋଟେ ଓଡ଼ିଶା ରାଜନୀତିକୁ ପ୍ରଭାବ ଦେବ କି?
ସବୁ ଜାଗାରେ ଜେନଜିର ପ୍ରଭାବ ଦେଖିବେ। ଜେନଜିଙ୍କର ପ୍ରଭାବ ନୁହେଁ, ବହୁତ ମୁଦ୍ଦା ରହିଛି। ଏମାନେ ମୁଦ୍ଦା ପ୍ରସଙ୍ଗରୁ ନଜର ହଟେଇ ଅପ୍ରସଙ୍ଗକୁ ନେଇ ରାଜନୀତି କରନ୍ତି, ହିନ୍ଦୁ ମୁସଲିମ ନେଇ ରାଜନୀତି କରନ୍ତି ବା ଭାଇଚାରାକୁ ଭାଙ୍ଗି ରାଜନୀତି କରନ୍ତି। ଏ ତମାମ ପ୍ରସଙ୍ଗ ଆଉ କାମ ଦବନି, ଆଉ କାମ ଦବନି। ଏବେ ଲୋକ ମୁଦ୍ଦାକୁ ବୁଝିଲେଣି। ଜେନଜି ଆସିଲେ ରାଜରାସ୍ତାକୁ, ଡାଇରେକ୍ଟ କହିଲେ ଆମର ଭବିଷ୍ୟତ ଅନ୍ଧକାରକୁ ଠେଲି ଦଉଛ।
ଓଡ଼ିଶା ରାଜନୀତି ଗୋଟେ ବଡ ବାର୍ତ୍ତା ଆସିଲା ବାଙ୍କିପୁରରୁ।
ନିହାତି, ଓଡିଶା ରାଜନୀତି କଣ, ସମଗ୍ର ଦେଶକୁ ଗୋଟେ ବାର୍ତ୍ତା ଗଲା। ଆସନ ଟଳମଳ, ଏଥିରୁ ବୁଝିଯାଅ।
ଜେନଜି ନିର୍ଣ୍ଣୟ କରିବେ ଏଥର ନେତା କିଏ ରହିବ ଦେଶର।
ଆଗାମୀ ପିଢି ହିଁ ଆଗାମୀ ଭବିଷ୍ୟତ ପାଇଁ ନେତା ନିର୍ଣ୍ଣୟ କରନ୍ତି। ଆଗାମୀ ପିଢି ହିଁ ଆଗାମୀ ତାଙ୍କ ପିଢି, ଆଗାମୀ ପିଢି ଦେଶର ନେତା ନିର୍ଣ୍ଣୟ କରନ୍ତି। ସେଥିପାଇଁ ତ ଜେନଜିଙ୍କୁ ଡାଇଭର୍ଟ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନିଦ ବାଉଳିରେ ରାତି ଅଧରେ, 12ଟା ରାତି, 1 ରାତି ସବୁ ଇନଷ୍ଟାକୁ ପଳେଇ ଆସିଲେଣି। କାହିଁକିନା ଜାଣିଛନ୍ତି ଜେନଜି ମେନ୍ ନ୍ୟୁଜ ଦେଖନ୍ତିନି। ଜେନଜି ସୋସିଆଲ ଆକାଉଣ୍ଟରୁ ବେଶୀ ଇନଷ୍ଟାରେ ଆକ୍ଟିଭ ରୁହନ୍ତି। ସେଲ୍ଫି ମୋଡରେ ଭିଡିଓ କଲେଣି ମୋଦିଜୀ। କାହାକୁ ସେ ପ୍ରଫୁଲ୍ଲିତ କରୁଛନ୍ତି? କାହାକୁ କିଣିବାକୁ ଚେଷ୍ଟା କରୁଛନ୍ତି? କାହା ମନ ଜିଣୁଛନ୍ତି? କହିଲେ ମୁଁ କ୍ଷମା କରିଦେଲି। ଆପଣ କଣ କ୍ଷମା କରିଦେଲେ ଜେନଜିଙ୍କୁ? ଜେନଜି କହୁଛନ୍ତି ସେଲ୍ଫି ମୋଡରେ ଆସନ୍ତୁ, ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ମୋଦି କହୁଛନ୍ତି ନା, ମୁଁ ଜେନଜିଙ୍କୁ କ୍ଷମା କରିଦେଲି, ଅବାଟକୁ ପଳେଇଛନ୍ତି। ସେଇ ଜେନଜି କହୁଛନ୍ତି ଆପଣ ଆମକୁ କ୍ଷମା ମାଗନ୍ତୁ, କାହିଁକି ଲାଠି ଚଲେଇଥିଲେ? ଆପଣ ଆମକୁ କ୍ଷମା ମାଗନ୍ତୁ, କାହିଁକି AK-47 ଚଲେଇଥିଲେ? ଆପଣ ଆମକୁ କ୍ଷମା ମାଗନ୍ତୁ, କାହିଁକି ପେଲେଟ ଗନ୍ ଚଲେଇଥିଲେ? ଆପଣ ଆମକୁ କ୍ଷମା ମାଗନ୍ତୁ, କାହିଁକି ବିନା ନେମ୍ ପ୍ଲେଟରେ ଖାକି ବର୍ଦ୍ଦି ଥିଲା? ଆପଣ ଆମକୁ କ୍ଷମା ମାଗନ୍ତୁ, କାହିଁକି ଟିୟର ଗ୍ୟାସ ଚଲା ହେଇଥିଲା, ଇଟା ପଥର ମାଡ଼ ହେଇଥିଲା? ଆପଣ ଆମକୁ କ୍ଷମା ମାଗନ୍ତୁ, ଲାଠିରେ କାହିଁକି କଣ୍ଟା ଥିଲା? ଆପଣ ଆମକୁ କ୍ଷମା ମାଗନ୍ତୁ, କାହିଁକି ଭଙ୍ଗା ଗାଡି ଡେକୋରେଟ କରି ରଖିଥିଲେ ଆମ ନାଁରେ ସେକ୍ସନ ଲଗେଇବା ପାଇଁ? ତମାମ ବିଷୟରେ କ୍ଷମା ମାଗୁଛନ୍ତି। ନ ମାଗିବେ, ଯୁବପିଢିଙ୍କ ଭୋଟ ବ୍ୟାଙ୍କ କେତେବେଳେ ମୋଦିଙ୍କ ପକେଟରୁ ଗଳି ପଡିଥିବ, ପକେଟ କଟିକିରି ସେ ଜାଣିପାରିନଥିବେ।